ଆଜି ଆମେ ଆସିଛୁ ଇଂଡିଜି ସମବାୟ ସମିତିକୁ, ଯେଉଁଠିକି ବହୁତ ଚାଷୀ ଅଛନ୍ତି, ଧାନ ତାଙ୍କର ମଣ୍ଡି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ତାଙ୍କର ଯାଇପାରି ନାହିଁ। ବହୁତ ଅସୁବିଧା, ସେମାନେ ବର୍ଷା ଖରା କାକରରେ ଏଇଟା ପଡ଼ି ରହିଛନ୍ତି। ଏବଂ ଆମେ ତାକୁ ଡାଇରେକ୍ଟ ଆମେ କଥା ହେବା ଯେ ତାକୁ କ'ଣ ଅସୁବିଧା ହେଉଛି, ଧାନ କ'ଣ ପାଇଁ ଯାଇପାରୁନି, କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆମେ କିଛି ପଚାରିବା। ଆପଣ ନାଁଟା ସାର୍ କୁହନ୍ତୁ।
ମୋ ନାଁଟା ତପନ ସାହୁ, ମୋ ଘର ରୋହିଲା। ମୁଁ ମଣ୍ଡିକି ଧାନ ଆଣିଥିବା ସତ୍ତ୍ୱେ ମୋର ଟିକୁନୁ ଆଜି ଲାପ୍ସ ପାଉଛି, ତେଣୁକରି ମୁଁ ଏପର୍ଯ୍ୟନ୍ତ ବିକି ପାରିଲିନି। ତେଣୁକରି ଏହା ପଦକ୍ଷେପ ନେଲେ ଆମେ ଇଏରେ ରହିବୁ, ଭଲରେ ରହିବୁ।
ଆଉ କିଛି ଚାଷୀ ଅଛନ୍ତି, ତାକୁ ମଧ୍ୟ ପଚାରିବା। ସାର୍, ଆପଣଙ୍କ ନାଁଟା କ'ଣ ଆଉ କ'ଣ ପାଇଁ ଆପଣଙ୍କର ଧାନ ଯାଇପାରୁନି ଆଉ ଏଠି କ'ଣ ପାଇଁ ଆପଣ ସବୁ ରହିଛନ୍ତି?
ଆଜ୍ଞା, ମୋ ନାଁ ପବିତ୍ର ମୋହନ ସାହୁ, ଘର ଦେବାଳି। ଆମର ଧାନ ଏଠିକି 10 ଦିନ ହେଲାନ ଆଣିକିନା ଏଠି ରାତି ଦିନ କିନି ଜଗି ରହୁଛୁ। ଆଉ ସୁମନ୍ତ ବାବୁକୁ ପଚାରିଲେ ଟୋକନ ନମ୍ବର କେତେ ଯାଇଛି ନା 200 କେତେ ଯାଇଛି, ଆଉ ତୁମର ତ କ'ଣ ହେଲେ ମୁଁ କହିବି, ଫୋନ୍ କରିବି, ଏଇ ପ୍ରକାର କହି କହି ସେ ଏପର୍ଯ୍ୟନ୍ତ ବିତେଇ ଆଣିଲା ନା ଆମର ଲାପ୍ସ ହେବ ଟୋକନ। ଆଉ ଏବେ ଯେଉଁ ଲୋକମାନଙ୍କର ବର୍ଷାର ମାଡ଼ ଖାଇକିନା ଧାନ ଥିଲା, ସେ ଏ ପ୍ରକାର ଏମିତି ବିଶୃଙ୍ଖଳା ସୃଷ୍ଟି କଲେ। ସେ ତ ଯେଉଁମାନେ ବଡ଼ ଚାଷୀ ଆଉ ବେପାରୀ ଧାନ, ଏଇସବୁ ଧାନ ଆଗ ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ଯେଉଁ ଚାଷୀମାନେ ରହିଗଲେ, ଯେଉଁମାନଙ୍କର କଇରା ମାଡ଼ ଖାଇଛି, ସେ ଧାନ ବି ରହିଗଲା। ସେମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଆମେ ବରଂ ପଛକୁ ରହିଯାଇଛୁ, କିନ୍ତୁ ତାକୁ ବି କିଛି ବିଦା କରିସାରିଛୁ। କିନ୍ତୁ ଆମେ ଯେଉଁ ତିକ ଚାଷୀ ରହିଲୁ, ଆଉ ଧାନ ଯିବାର ଚାନ୍ସ ନାହିଁ। ମାସ ସରିଯାଇଛି, ଆଉ ମାସ ଆସିଲେ ଯିବ। ଏଇ ପ୍ରକାର ଠକି ଠକିକିନା ଏପର୍ଯ୍ୟନ୍ତ ପଡ଼ି ରହିଛୁ। ତାପରେ ବର୍ଷାର ତ ସମ୍ଭାବନା ଅଛି, ଆଉ ମାସ ଯଦି ଆସିବ ଯିବ, ନହେଲେ ଆମେ ତ ଆଜି ସବ୍ କଲେକ୍ଟରକୁ ବି ଜଣାଇବାକୁ ଚାହୁଁଛୁ ଯେ ଏ ବାବଦରେ ଯଦି କିଛି ତ ଷ୍ଟେପ୍ ନେବେ ଭଲ କଥା, ନହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ।
ଦେଖୁଥିଲେ, ସେ ବାରମ୍ବାର କହୁଛନ୍ତି ଧାନ ଆମର ନଯିବ, ଯେହେତୁ ଆମେ କଷ୍ଟ କରି ଧାନ କରିଛୁ ଚାଷୀ, ଆମ ଧାନ ଯଦି ନଯିବ ଆମେ ନିଶ୍ଚିତ ଭାବେ ଆତ୍ମହତ୍ୟା କରିବୁ। ଏବଂ ଚାଷୀମାନଙ୍କର ଦୁଃଖ ଶୁଣିବା ପାଇଁ ସେ ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଜଣାଇଛନ୍ତି। ପାଲଲହଡ଼ାରୁ ସୁମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।